ହ୍ୟାଲୋ ଫ୍ରେଣ୍ଡସ୍, ଅଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଚ୍ୟାନେଲ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଚ୍ୟାନେଲ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳ ସମୟ, ମୋ ଭଣଜା ଆସିଛି, ଦେଖନ୍ତୁ। ଏ ମୋ ଡାଉକିଆ ଭଣଜା ଆସିଛି ଗୋଟା। ସକାଳୁ ସକାଳୁ କ'ଣ କରୁଛନ୍ତି ନା ଲେମ୍ବୁ ଧରିଛନ୍ତି ସମସ୍ତ ପିଲା। ପିଲାମାନେ ସବୁ ପଢ଼ୁଛନ୍ତି। ଆଜି ବର୍ଷା ହେଇଛି, ତେଣୁ କେହି ଟ୍ୟୁସନ୍ ଯାଇନାହାନ୍ତି, ତେଣୁ ଘରେ ଅଛନ୍ତି। ତ ଚାଲନ୍ତୁ ଦେଖିବା, ଘରେ ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା। ସକାଳୁ ବର୍ତ୍ତମାନ ପରିବା ଢାଳି ଦେଇଛି ଆମ କୁନି ଝିଅ। ଏପଟେ ଆମ କୁନି କ'ଣ କରୁଛନ୍ତି? ମାଛ ବନଉଛନ୍ତି। ଆଜି ଧରା ହେଇଛି ଚୁଙ୍ଗୁଡ଼ି ମାଛ, ଆମ ବିଲରୁ ଧରା ହେଇଛି।
ଏସି କାঁଚ ଖୋଲା ନା ବଡ ବଡ ଚୁଙ୍ଗୁଡ଼ି ମଛଲି।
ଆମ ବିଲରେ ଚାଉଳ ବସିକି ଧରା ହେଇଛି ବିଲରେ ଚୁଙ୍ଗୁଡ଼ି ମାଛ।
चेमा मछली पड़ेगा। अब्बा के मार बैठा मैंने अब्बा का अगली वो तो लज्जा के फाकी हाँ एत्ती ऊंचा ऊंचा नहीं, एत्ती ऊंचा ऊंचा रास्ता कटोरी दिया था एक एक।
ବର୍ଷା ଜୋର। ମୁଁ କ'ଣ କହୁଥିଲି ଆପଣମାନଙ୍କ ଆଗ ବ୍ଲଗ୍ରେ, ଶନିବାର ଷ୍ଟାର୍ଟ ହେଇଛି, ମାନେ ବର୍ଷା ମ୍ୟାକ୍ସିମମ୍ 7 ଦିନ ହେବ, କେଉଁ କେଉଁ 4 ଦିନ ହେଇଗଲାଣି। ବର୍ଷା କେତେ ଜୋର ହେଉଛି ଦେଖନ୍ତୁ। ଘର ଭିତରୁ ବାହାରୁ ବି ନାହିଁ, ବର୍ଷା ହେଉଛି, ତେଣୁ ମୁଁ ଘର ଭିତରୁ ସୁଟ୍ କରୁଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ରାତି ସାରା ବର୍ଷା, ପାଗ ପୁରା ସମ୍ପୂର୍ଣ୍ଣ କୋହଲା। ହଁ, କୁକୁଡ଼ା ସବୁ ଓଦା ହେଇଗଲାଣି ପାଣିରେ, ବର୍ଷା ପାଣିରେ ସବୁ ଓଦା ହେଇଗଲାଣି। ବର୍ତ୍ତମାନ ଲେମ୍ବୁ ଖାଇବାରେ ମନ ମଜା ନେଉଛନ୍ତି। ଡବାରେ ଲୁଣ ନେଇକି ପଳେଇ ଆସିଛନ୍ତି ପିଲାମାନେ। ମୋ ଭଣଜା ଲେମ୍ବୁ କେମିତି ଖାଉଛି ଦେଖନ୍ତୁ। ମାମା। ମୋ ଝିଅକୁ ଜ୍ୱର ହେଇଥିଲା, ତେଣୁ ତା ମୁହଁଟି ଶୁଖି ଯାଇଛି ଜ୍ୱରରେ, ଟିକେ ଭଲ ହେଇଯାଇଛି ଏବେ। ତା ଭଉଣୀ ହେରିକା ଉପରେ ପଡ଼ୁଛି, ତେଣୁ ସେ ଆସିକି ବସିଯାଇଛି, ଦେଖୁଛି। ମୁତି ପକେଇଥିଲା, ତେଣୁ ତା ସାର୍ଟ ଖୋଲି ଦେଇଛନ୍ତି, ପ୍ୟାଣ୍ଟଟା ପିନ୍ଧେଇ ଦେଇଛନ୍ତି। ବର୍ଷା ପାଗକୁ ଥଣ୍ଡାରେ ସେ ଖାଲି ବାରମ୍ବାର ପରିସ୍ରା କରିଦେଉଛି ଥଣ୍ଡାରେ। ପଡ଼ିଯିବ କାଳେ, ମୁଁ ତାକୁ ଧରି ଦଉଛି। ସେ ଚାଲିଛି, ତା ଭାଇ ହେରିକା ଉପରେ ପଡୁଛି, ତେଣୁ ସେ ଚାହୁଁଛି ଉପରକୁ। ବର୍ତ୍ତମାନ କୁଲି କ'ଣ କରୁଛନ୍ତି ନା ଚୁଙ୍ଗୁଡ଼ି ସବୁ ବନଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି 4ଟା ହେବ। ତ ସକାଳୁ ମୁଁ ଭିଡ଼ିଓ ବନେଇଥିଲି, ଟାଇମ୍ ନଥିଲା, କାମରେ ଥିଲି, ତ ବ୍ୟସ୍ତରେ ଥିଲି। ବର୍ତ୍ତମାନ ଦେଖନ୍ତୁ ପାଗଟା କେମିତି ଲାଗୁଛି, ପୁରା ଚାରିଆଡ଼େ ପୁରା ମେଘୁଆ ପାଗ। ଧାନ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚାରିଆଡ଼େ ସବୁଜ। ଆଜି ଦିନମାନ ଖରା ନାହିଁ, ପୁରା ମେଘୁଆ ହେଇକି ରହିଛି। ବର୍ଷା 12ଟା ବେଳକୁ ଛାଡ଼ି ଯାଇଛି, ଆଉ ବର୍ଷା ନାହିଁ। କିନ୍ତୁ ଏତେ ପର୍ଯ୍ୟନ୍ତ ପୁରା ପାଗ ଦେଖନ୍ତୁ ପୁରା ମେଘୁଆ। ବର୍ଷା ଯଦିଓ ନାହିଁ, ପୁରା ପାଗ ମେଘୁଆ ହେଇଛି, ମାନେ ସୂର୍ଯ୍ୟ କିରଣ ବାହାରିବାର ଚାନ୍ସ ହିଁ ନାହିଁ, ପୁରା ମେଘୁଆ। ତ ପାଗଟା କେତେ ପୁରା ମେଘୁଆ ଲାଗୁଛି ଦେଖନ୍ତୁ। ବର୍ତ୍ତମାନ କୁଲି କ'ଣ କରୁଛନ୍ତି? ପାଣି ଧରିକି ଛିଡ଼ା ହେଇଛନ୍ତି। ଆମ ଘରେ ଗୋଟେ କ୍ଷୀରବାଲା ଆସେ କ୍ଷୀର ଦେବା ପାଇଁ।
ବର୍ଷା ଦଇ।
ଆମର ଗୋଟେ କ୍ଷୀରବାଲା ଆସିଛି।
ବର୍ଷା ଦଇ।
ଇଏ ଆମ କ୍ଷୀରବାଲା।
କ୍ଷୀର ନବ? କ୍ଷୀର, କ୍ଷୀର ନବ? ନିଅ, ନିଅ, ନିଅ। ତମ ନୁଟାରେ କ୍ଷୀର ଅଛି? କ୍ଷୀର ଅଛି? ହଁ, ଶୁଖିଲା ନୁଟା ଖପାର ଦିଅ, ଆମେ ଏ ପାଣିଆ ନୁଟା ନିଅ।
ଫ୍ରେଣ୍ଡସ୍, ଆମ ଗଛରେ ପୁଣି ପିଜୁଳିର ଫୁଲ ଆସି ଦେଖନ୍ତୁ, ଏଇଟା ବାରମାସୀ ପିଜୁଳି। ତ ଫୁଲ ପୁଣି ଆସିଯାଇଛି। ପିଜୁଳି ସରିଲା ପରେ ପୁଣି ଫୁଲ ଆସିଯାଇଛି। ପୁଣି ଛୋଟ ଛୋଟ ପିଜୁଳି ମଧ୍ୟ ହେଇଗଲାଣି। ଏଇ ଦେଖନ୍ତୁ, ଛୋଟ ଛୋଟ ପିଜୁଳି ପୁଣି ହେଇଗଲାଣି। ଏସବୁ ବାରମାସୀ ସରିଗଲା ପରେ ପୁଣି ଆଉ ଥରେ ଫୁଲ ଆସିବ, ପୁଣି ଫଳ ହେବ। ଏ ଯେତେ ଗଛ ଦେଖୁଛନ୍ତି ସବୁ ସେମିତି। ବର୍ତ୍ତମାନ କୁଲି କ'ଣ କରୁଛନ୍ତି ନା ପାଇପ୍ରେ ପାଣି ଭରୁଛନ୍ତି, ନିତ୍ୟକର୍ମ ଆରମ୍ଭ କରିଦେଇଛନ୍ତି।